ତେବେ ସଂକ୍ରମଣ ରୋକିବାକୁ ବିଏମସି ଆପଣେଇଲା ପୂର୍ବ ବର୍ଷର ରଣକୌଶଳ। ଆଜିଠାରୁ ପୁଣି ଲାଗୁ ହେବ ହାଟ ବଜାରରେ ବିକେନ୍ଦ୍ରୀକରଣ। ସାମାଜିକ ଦୂରତା, ମାସ୍କ ନଥିଲେ ସିଲ୍ ହେବ ଦୋକାନ। ଡୁମୁଡୁମା, ପଟିଆ, ଡମଣା, ୟୁନିଟ-୪, ୟୁନିଟ-୧, ୟୁନିଟ-୨ ସମେତ ବିଭିନ୍ନ ସ୍ଥାନରେ ଥିବା ମାର୍କେଟରେ କଡାକଡି ହେବ ନିୟମ। ଏନେଇ ସମସ୍ତ ଜୋନାଲ ଡେପୁଟି କମିଶନରଙ୍କୁ ନିର୍ଦ୍ଦେଶ ଦେଲେ ବିଏମସି କମିଶନର ପ୍ରେମ ଚନ୍ଦ୍ର ଚୌଧରୀ। ସେହିପରି ଆଜିଠାରୁ କାର୍ଯ୍ୟକ୍ଷମ ହେଲା ନୀଳାଚଳ ହାଇଟେକ୍ କୋଭିଡ ହସ୍ପିଟାଲ। ଆସନ୍ତାକାଲି କାର୍ଯ୍ୟକ୍ଷମ ହେବ ବ୍ଲୁ ହ୍ୱିଲ୍ କୋଭିଡ ହସ୍ପିଟାଲ। ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ସ୍ପର୍ଶ ଓ କିମ୍ସ କୋଭିଡ ହସ୍ପିଟାଲ। ସେହିପରି କିମ୍ସ କୋଭିଡ ହସ୍ପିଟାଲ ହେବ 500 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। ତ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପୁଣି ଥରେ କଟକଣା ବର୍ତ୍ତମାନ ଲାଗିଛି, ନିୟମ କଡ଼ାକଡ଼ି କରାଯାଉଛି। ତେବେ ପୁଣି ଥରେ ଆପଣ ଦେଖିବେ କି କିଭଳି ଭାବେ, ଯେଉଁଭଳି ଭାବେ ଆଗରୁ କୁହାଯାଉଥିଲା ସର୍କଲ ବୁଲା ହେବ ବା ସର୍କଲ ରହିବ, ସେଇଠି ସମସ୍ତେ ରହିବେ ଯେଉଁ ଗ୍ରାହକ ଆସିବେ, କାରଣ ସାମାଜିକ ଦୂରତା ସେମାନଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ, ମାନିବାକୁ ପଡ଼ିବ। ଯେଉଁମାନେ ମାନୁନାହାନ୍ତି ତାହେଲେ ସେମାନଙ୍କୁ ମଧ୍ୟ କଠୋର ଦଣ୍ଡ ଦିଆଯିବ। ଆଗରୁ କୁହାଯାଇଥିଲା, ପୁଣି ଥରେ ସମାନ କଥା ସାମ୍ନାକୁ ଆସୁଛି। ବିଏମସି କମିଶନର ସୂଚନା ଦେଇଛନ୍ତି, ଏସବୁକୁ ଫଲୋ କରାଯିବ, ଅନୁସରଣ କରାଯିବ। ଯେଉଁମାନେ ଦୋକାନୀ ଅଛନ୍ତି ତାଙ୍କ ପାଇଁ ମଧ୍ୟ କଟକଣା ରହିଛି। ମାସ୍କ ବ୍ୟବହାର କରିବେ, ସାମାଜିକ ଦୂରତା ଯେଉଁମାନେ ଗ୍ରାହକ ଅଛନ୍ତି ସେମାନେ ମାନିବେ। ଯଦି ନ ମାନୁଛନ୍ତି ତାହେଲେ ଦୋକାନୀଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଜି ବିଭିନ୍ନ ହାଟ ବଜାରରେ ଏସବୁ ନିୟମ ଲାଗୁ ହୋଇଛି। ତା ଛଡ଼ା କୋଭିଡ ହସ୍ପିଟାଲ ମଧ୍ୟ କାର୍ଯ୍ୟକ୍ରମ ହୋଇଛି। ସେ ସ୍ପର୍ଶ କଥା କୁହନ୍ତୁ, କିମ୍ସ କଥା କୁହନ୍ତୁ, ନୀଳାଚଳ କଥା କୁହନ୍ତୁ, ଏସବୁ କୋଭିଡ ହସ୍ପିଟାଲ ବର୍ତ୍ତମାନ କାର୍ଯ୍ୟକ୍ଷମ କରାଯାଉଛି। ତ ବିଭିନ୍ନ ସ୍ଥାନରେ ଆପଣ ଦେଖୁଛନ୍ତି ନିୟମ କିଭଳି ଭାବେ କଡ଼ାକଡ଼ି କରାଯାଉଛି। ସେ ରାଉଣ୍ଡ ସର୍କଲ ଆପଣ ଦେଖୁଛନ୍ତି, ଯେଉଁଠି ସାମାଜିକ ଦୂରତା ମାନିବେ, ଗ୍ରାହକମାନେ ଆସିବେ ଆଉ ସେଇ ଅନୁସାରେ ସେମାନେ ଦୋକାନରେ ପହଞ୍ଚି ତାଙ୍କ ଯାହା ରହିଛି ଦୋକାନୀକୁ ମଧ୍ୟ ସେମାନେ ସଉଦା ମାଗିପାରିବେ ବା ବଜାରରେ ସେମାନେ ମାର୍କେଟିଂ କରିପାରିବେ। ଅଧିକ ଅପଡେଟ୍ ନେବା, ଅନୁଜ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, ଆମେ ଦେଖୁଛୁ ପୂର୍ବପରି ଯେଭଳି ସ୍ଥିତି ଥିଲା, ସବୁ କଟକଣା ମାନିବା ପାଇଁ କୁହାଯାଉଥିଲା, ଆଜି ମଧ୍ୟ କୁହାଯାଉଛି ହାଟ ବଜାରରେ ବର୍ତ୍ତମାନ ସମୟରେ ସେଇ ନିୟମ ଲାଗୁ ହୋଇଛି। ତା ଛଡ଼ା ବିଭିନ୍ନ କୋଭିଡ ହସ୍ପିଟାଲକୁ ମଧ୍ୟ କାର୍ଯ୍ୟକ୍ଷମ କରାଯାଉଛି।
ନିଶ୍ଚୟ ଯେଭଳି ଭାବରେ କୋଭିଡର ପରିସ୍ଥିତି ଯେଭଳି ହେଉଛି, ପ୍ରତିଦିନ ସଂଖ୍ୟା ବଢ଼ି ବଢ଼ି ଯାଉଛି, ସେଥିପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି କେମିତି ଏହାକୁ ନିୟନ୍ତ୍ରଣ କରାଯିବ। ଭୁବନେଶ୍ୱର ମହାନଗର ନିଗମ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଯାହା ପୂର୍ବ ବର୍ଷ ବା ପ୍ରଥମ ଲହର ବେଳକୁ ଯେଉଁ ବ୍ୟବସ୍ଥା କରାଯାଇଥିଲା କି ଯେଉଁ ହାଟ ବଜାର ଥିଲା ସହରର, ସେ ହାଟ ବଜାରକୁ ବିକେନ୍ଦ୍ରୀକରଣ କରାଯାଉଥିଲା କି ଗୋଟେ ଜାଗାରେ ଗହଳି ହେଇଯାଉଥିଲା, ସେ ଗହଳିକୁ ଦୂର କରିବା ପାଇଁ ରାସ୍ତା ପାଖରେ ଦୋକାନ ଦିଆଯାଉଥିଲା। ଆମେ ଏବେ ଅଛୁ ଯେଉଁ 1 ନମ୍ବର ହାଟରେ ଅଛୁ, ଯେଉଁ 1 ନମ୍ବର ହାଟରେ ପ୍ରତ୍ୟେକ ଦିନ ପରିବା ଦୋକାନରେ ଭିଡ଼ ଜମେ, ପରିବା ଦୋକାନ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସିଥାନ୍ତି। ଏବେ ମଧ୍ୟ ସମାନ ଅବସ୍ଥା ହେଇଛି, କିନ୍ତୁ ଏବେ ବିଏମସି ନିଷ୍ପତ୍ତି ନେଉଛି କି ପୁଣି ବିକେନ୍ଦ୍ରୀକରଣ କରିବ, ଦୋକାନ ବଜାରକୁ ଅନ୍ୟ ଜାଗାକୁ କରିବ, ଯେଉଁ ଜାଗାରେ ଅନ୍ୟ ଲୋକମାନେ ରାସ୍ତା ପାଖକୁ ଯାଇପାରିବେ। ଆଜ୍ଞା, ଏବେ ବିଏମସି ବ୍ୟବସ୍ଥା କରୁଛି କି ରାସ୍ତା ପାଖକୁ ଦୋକାନକୁ ନେବ, ଯେମିତି ପୂର୍ବ ବର୍ଷ କରାଯାଇଥିଲା।
ବିଏମସି କ'ଣ କହିବି?
ବିଏମସି ଏବେ କହୁଛି କି ପୁଣି ରାସ୍ତା ପାଖକୁ ଦୋକାନ କରିବ, ଗତ ବର୍ଷ ଯେମିତି କରାଯାଇଥିଲା। ଆପଣମାନଙ୍କ ସହିତ ଆଲୋଚନା କରୁଛନ୍ତି ବିଏମସି?
ହଁ, ବିଏମସିର ଦୋକାନ ହେଲେ ଆମର ଆବଶ୍ୟକ ଅଛି।
ନିଶ୍ଚୟ ସେପଟେ ଯଦି ଦୋକାନ ହୁଏ ତାହେଲେ ହୁଏତ କିଛି ଲୋକ ରାଜି ହେଇପାରନ୍ତି ଆଉ କିଛି ଲୋକ ମଧ୍ୟ ରାଜି ହେଇନପାରନ୍ତି। ଆଜ୍ଞା, ଗତ ବର୍ଷ ଯେତେବେଳେ ପଜିଟିଭ ସଂଖ୍ୟା ବଢ଼ିଥିଲା, ରାସ୍ତା ପାଖରେ ଦୋକାନ କରାଯାଇଥିଲା, ବିଏମସି କହିଥିଲା ସେପଟେ କରିବା ପାଇଁ, ପୁଣି ଏଥର ଆଉ ଥରେ ସେମିତି ନିଷ୍ପତ୍ତି ନିଆଯାଉଛି।
ସେପଟକୁ ଗଲେ ଆମର ବହୁତ ଅସୁବିଧା ହେଉଛି, ରାସ୍ତା ଖରା ଉପରେ ବସିକି ବେପାର କରିହେଉନି। ଆଉ ଏଇଠି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଏଇଠି ଚାଲୁ ଆଉ।
କିନ୍ତୁ ଏଇଠି ଡିଷ୍ଟାନ୍ସ ମେଣ୍ଟେନ୍ କ'ଣ କରାଯାଇପାରିବ?
ହଁ, କରାଯାଇପାରିବ, ମାନେ ଲୋକ ତ ଆସୁନାହାନ୍ତି, ଲୋକ ଏଠିକି ବିଶେଷ ଆସୁନାହାନ୍ତି। ଏମିତି ଚାଲିଛି, ଆସ୍ତେ ଆସ୍ତେ ଚାଲୁ। ଖରାରେ ଲୋକ ଗଲା ବର୍ଷ ବହୁ ହଇରାଣ ହେଇଛନ୍ତି, ଏ ବର୍ଷ ଆଉ ଯେମିତି ସେମିତି ନ ହଉ।
ଗତ ବର୍ଷର କଥା ଯଦି ଦେଖିବା, ଗତ ବର୍ଷ ଏଇ ଅଞ୍ଚଳର ଯେଉଁ ଦୋକାନ ଫୋକାନ ସବୁ ଅଛି ସବୁ ରାସ୍ତା ପାଖକୁ ଉଠି ଯାଇଥିଲା। କିଛି ବ୍ୟବସାୟୀଙ୍କ କହିବା କଥା କି ସମସ୍ୟା ହେଇଥିଲା। ପୁଣି ଏଥର ବିଏମସି ନିଷ୍ପତ୍ତି ନେଉଛି କି ସେପଟେ କରିବ, କାରଣ କୋଭିଡ ସଂଖ୍ୟା ବଢୁଛି।
ଦେଖନ୍ତୁ, ସେପଟକୁ ନେଲେ ଆମକୁ ଅସୁବିଧା ହିଁ ହେଉଛି, ସେପଟେ ବେଶୀ ଜାମ୍ ହେଉଛି। ବିଏମସି ତ ନିଷ୍ପତ୍ତି ଯାହା ନେବ ଆମେ ତାକୁ ଗ୍ରହଣ କରିବୁ, କିନ୍ତୁ ସେପଟକୁ ନେଲେ ଆମକୁ ଅସୁବିଧା ହିଁ ହେବ। ଏପଟେ ଆମେ ହେଲେ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରୁଛୁ, ପ୍ରବଳ ଦୋକାନ ଅଛି ଏପଟେ, ଲୋକ ବି ସୁବିଧାରେ ରହିବେ, ଆମେ ବି ସୁବିଧାରେ ରହିବୁ। ଏଇଆ ଆମେ ଚାହୁଁଛୁ ବିଏମସି।
କିନ୍ତୁ ଏଇ ଜାଗାରେ ଯେହେତୁ ଗହଳି ବଢୁଛି, ସମୟ ବଢି ଦିନ ବଢିବ, ଗହଳି ବଢିବ, ପଜିଟିଭ ମଧ୍ୟ ବଢୁଛି, ଲାଗୁନି କି ସେ ବ୍ୟବସ୍ଥା ନିହାତି ଏବେ ଦରକାର ପଡ଼ିଛି?
ଆମେ ତାକୁ ଟିକେ ଆମେ ନିଜେ ସତର୍କ ରହିବାଟା ଦରକାର ଆମ ପାଇଁ। ଆମେ କଷ୍ଟମରଙ୍କୁ ବୁଝେଇବୁ, ସାନିଟାଇଜ୍ ମାସ୍କ ପିନ୍ଧନ୍ତୁ, ଆମେ ଦେବୁ ନହେଲେ ଦେବୁନି।
ଇଏ ଦୁଇଟି କଥା ଆସୁଛି, ଗୋଟେ ପଟେ ବିଏମସି ଯେତେବେଳେ ନିଷ୍ପତ୍ତି ନେଉଛି କି ଯେଉଁ ସବୁ ଦୋକାନ ଅଛି ବା ଗହଳି ହେଉଛି।
ନିହାତି ଭାବରେ ଅନୁଜ, ଆମେ ଦେଖୁଛୁ ଇଏ ମାର୍କେଟରେ ବର୍ତ୍ତମାନ କଟକଣା ନିୟମ ଯାହା ରହିଛି ତାକୁ ମାନିବାକୁ ପଡ଼ିବ ସମସ୍ତଙ୍କୁ। କିନ୍ତୁ ତା ଛଡ଼ା ଆପଣ ଦେଖିବେ କି ଅନୁଜ ଯେମିତି କୁହାଯାଉଛି, ନୀଳାଚଳ କଥା କୁହନ୍ତୁ ବା ଯଦି ହାଇଟେକ୍ କଥା କୁହନ୍ତୁ, କୋଭିଡ ହସ୍ପିଟାଲ ବର୍ତ୍ତମାନ କାର୍ଯ୍ୟକ୍ଷମ ହେବ ଆଜିଠାରୁ।
ନିଶ୍ଚୟ ସେ ବ୍ୟବସ୍ଥା ମଧ୍ୟ ବିଏମସି ବ୍ୟବସ୍ଥା କରିଛି କି ସେ ବ୍ଲୁବେଲ୍ ହସ୍ପିଟାଲ ହଉ ବା ହାଇଟେକ୍ ହଉ ବା ଅନ୍ୟ ହସ୍ପିଟାଲ ମଧ୍ୟ, ସେଇ ହସ୍ପିଟାଲରେ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ, କୋଭିଡ ହସ୍ପିଟାଲ କରିଦିଆଯିବ ଯେମିତି ଗତ ଥର କରାଯାଇଥିଲା। କାରଣ ଧୀରେ ଧୀରେ ସଂଖ୍ୟା ବଢୁଛି। ଯଦି ଆଜିର ସଂଖ୍ୟା ଦେଖିବା, ଗତକାଲିର ସଂଖ୍ୟା ଦେଖିବା, ଯେଭଳି ସୁନ୍ଦରଗଡ଼ ସବୁଠୁ ଆଗରେ ରହୁଛି, ଖୋର୍ଦ୍ଧା ଜିଲ୍ଲା ମଧ୍ୟ ଅଧିକ ରହିଛି, ଭୁବନେଶ୍ୱର ମଧ୍ୟ ଅଧିକ ସଂଖ୍ୟା ବଢୁଛି, ପ୍ରତ୍ୟେକ ଦିନ ମୃତ୍ୟୁ ମଧ୍ୟ ହେଉଛି। ତେବେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଏବେ ବେଡ୍ର ସଂଖ୍ୟା ଆବଶ୍ୟକ ପଡ଼ିଛି କି ଅଧିକ ବେଡ୍ କରାଯିବ, ଅଧିକ ହସ୍ପିଟାଲ କରାଯିବ। ଆପଣ ଜାଣିଥିବେ ଗତକାଲି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି କି ବେଡ୍ ସଂଖ୍ୟାକୁ ଆହୁରି 5 ଗୁଣ ବୃଦ୍ଧି କରାଯିବ, ଆହୁରି ବ୍ୟବସ୍ଥା କରାଯିବ। ତେବେ ସେଇ ଦୌଡ଼ରେ ଏବେ ବିଏମସି ମଧ୍ୟ ଅଛି। ବିଏମସି ମଧ୍ୟ ଚେଷ୍ଟା କରୁଛି କି ସହରରେ ଯେଉଁ ସବୁ ବେସରକାରୀ ଡାକ୍ତରଖାନା ରହିଛି, ସେ ବେସରକାରୀ ଡାକ୍ତରଖାନାକୁ କେମିତି ଅଧିକ କୋଭିଡ ହସ୍ପିଟାଲ କରାଯିବ। ୟା ଅର୍ଥ କି ୟା ପରବର୍ତ୍ତୀ ସମୟରେ ଯେଉଁ କୋଭିଡ ପଜିଟିଭ ଆସିବେ, ସେମାନେ ଅନ୍ତତଃ ସେଇ ହସ୍ପିଟାଲରେ ଭଲ ଚିକିତ୍ସା ପାଇପାରିବେ।
ବହୁତ ବହୁତ ଧନ୍ୟବାଦ। ଅନୁଜ ଦାସ ଥିଲେ ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ କିଭଳି ଭାବେ ନିୟମକୁ ବର୍ତ୍ତମାନ ସମୟରେ କଡ଼ାକଡ଼ି କରାଯାଇଛି।